କରି ଖାଇଲେ ମାଡ଼। ଘରେ ପଶି ଚୋରି କରିବାର ରଚିଥିଲେ ଷଡ଼ଯନ୍ତ୍ର। ଧରା ପଡ଼ି ବନ୍ଦା ହୋଇ ଖାଇଲେ ନିର୍ଧୁମ ମାଡ଼। ହଁ ଦର୍ଶକ ବନ୍ଧୁ, ତିନି ଜଣ ଚୋର ଘରେ ବନ୍ଦା ହୋଇ ନିର୍ଧୁମ ମାଡ଼ ଖାଇବାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଘରେ ପଶି ଚୋରି କରିବାର ଷଡ଼ଯନ୍ତ୍ର ଭଣ୍ଡୁର ହୋଇଯାଇଛି ଆଜ୍ଞା। ଶେଷରେ ଚୋରି କରୁଥିବା ବେଳେ ଧରା ପଡ଼ିଗଲେ ତିନି ଜଣ ବୁଦ୍ଧିମାନ ଚୋର। ତେବେ ଏଭଳି ଏକ ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ନରସିଂହପୁର ବାଣପୁର ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ପରିବାର। ପ୍ରଫୁଲ୍ଲ ବେହେରାଙ୍କ ପରିବାର ରାତିରେ ଘରେ ଶୋଇଥିବା ବେଳେ ମଧ୍ୟରାତ୍ରିରେ ତିନି ଜଣ ଚୋର ଘରେ ପଶି ଚୋରି କରୁଥିବା ବେଳେ ପରିବାର ଲୋକେ ଉଠି ପଡ଼ି ଚୋରକୁ ଧରି ବାନ୍ଧି ଦେଇଥିବା ଦେଖିବାକୁ ମିଳିଛି। ଦୃଶ୍ୟକୁ ଆଉ ଥରେ ଭଲ କରି ଦେଖନ୍ତୁ ତିନି ଜଣ ଚୋରଙ୍କ ଅବସ୍ଥା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ତିନି ଜଣ ଚୋରଙ୍କୁ ଥାନାକୁ ନେଇଥିବା ଜଣାପଡ଼ିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।